सबीना सोरेन जो है, ये एक्सीडेंट हुआ है मान रहे, लेकिन ट्रैफिक सिस्टम में एक्सीडेंट हुआ।
ମାନେ ଆଗରୁ ବି ସେଠୁ ପୁରା ଏତେ ସ୍ପିଡରେ ଅଛି ଯେ ମାନେ ଯଦି ସେ ବ୍ରେକ୍ ବି ମାରିଥିଲେ, ସେ ଝିଅକୁ କେଜାଣି କୁଟି ଦେଇଥାନ୍ତା।
ଏଇଠି ପାଖରେ ଥିଲା। ହଁ, ମଦ ପିଇଥିଲା ସେ କାର ବାଲାଟା। ତିନି ଜଣ ଥିଲେ ଆଉ।
ଭୟାବହ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ କାର ଧକ୍କାରେ ନାବାଳିକାର ମୃତ୍ୟୁ, ଅଞ୍ଚଳରେ ଚାଞ୍ଚଲ୍ୟ। ଇସ୍ପାତ ନଗରୀ ରାଉରକେଲାରେ ପୁଣି ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ରୁପୁଟେଲା ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଏକ ଦ୍ରୁତଗାମୀ ଚାରିଚକିଆ କାର ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଠେଲା ଦୋକାନକୁ ଭୟଙ୍କର ଭାବେ ଧକ୍କା ଦେଇଥିଲା। ଏହାପରେ ମଧ୍ୟ କାରଟି ରହିନଥିଲା। ଆଗକୁ ବଢ଼ି ରାସ୍ତା ଅତିକ୍ରମ କରୁଥିବା ଲୋକଙ୍କୁ ପିଟିଥିବା ସହ ଗୋଟିଏ 16 ବର୍ଷୀୟା ନାବାଳିକାଙ୍କୁ ସିଧାସଳଖ ଧକ୍କା ଦେଇଥିଲା। ଧକ୍କାରେ ତୀବ୍ରତା ଏତେ ଅଧିକ ଥିଲା ଯେ ନାବାଳିକା ଜଣକ ଦୂରକୁ ଛିଟିକି ପଡ଼ିଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ମୃତ ନାବାଳିକାଙ୍କର ପରିଚୟ ରୁପୁଟେଲା ଅଞ୍ଚଳର ସବିନା ସୁରିନ ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଓ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଖବର ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରଟିକୁ ଜବତ କରାଯାଇଥିବା ସୂଚନା ମିଳିଛି ଏବଂ ଚାଳକଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଏ ଘଟଣା ପୁଣି ଥରେ ସହରରେ ବେପରୁଆ ଗାଡ଼ି ଚଳାଚଳକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକମାନେ ଏପରି ଦୁର୍ଘଟଣା ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ନର୍ସିଂ ଶିଖିବା ପାଇଁ ଯାଇଥିଲା। ତ ମୋ ବସ୍ରେ ସେ ଡେଲି ସେଇ ଆସେ ଆଉ ଏଠି ରୁପୁଟୋଲାରେ ଓହ୍ଲେ। ତ କାଲି ମୋ ବସ୍ ବାଲାକୁ କହିଲା ରୁପୁଟୋଲାରେ ଓହ୍ଲେଇବା ପାଇଁ, କିନ୍ତୁ ସିଏ ଆମ ବାଲୁଘାଟରେ ଓହ୍ଲେଇ ଦେଲା। ବାଲୁଘାଟରେ ଓହ୍ଲେଇ ଦେଲା। ସେ ସେଠି ଟିକେ ଟିକେ ରହିଲା। ତା ସାଙ୍ଗକୁ ଫୋନ କଲା କି ମତେ ନେବା ପାଇଁ ଆ, ମତେ ଏଠି ଓହ୍ଲେଇ ଦେଇଛି। କାର ବାଲା ମାନେ ଫୁଲ ସ୍ପିଡରେ ଅଛି ସିଏ। ମାନେ ଆଗରୁ ବି ସେଠୁ ପୁରା ଏତେ ସ୍ପିଡରେ ଅଛି ଯେ ମାନେ ଯଦି ସେ ବ୍ରେକ୍ ବି ମାରିଥିଲେ, ସେ ଝିଅକୁ କେଜାଣି କୁଟି ଦେଇଥାନ୍ତେ। ମାନେ ଏତେ ସ୍ପିଡ। ସେମାନେ ତିନି ଜଣ ଥିଲେ ପିଲା। ଆରେ ଝିଅ ସେଇଠି ସାଇଡରେ, ପୁରା ସାଇଡରେ ଅଛି, ରୋଡ ପାଖରେ ବି ଠିଆ ହେଇନି, ସାଇଡରେ ସେ ଫଳ ଦୋକାନ ସାମ୍ନାରେ ହିଁ ଠିଆ ହେଇଥିଲା, ଠେଲା ବାଲା ଫଳ ବାଲା ପାଖରେ ହିଁ। ଆଉ ଦିଟା ଝିଅ ବି ସେପଟ ଝିଅ ମାନେ ବି ଠିଆ ହେଇଥିଲେ। କିନ୍ତୁ ଏମିତି ଆଣିକିରି କୁଟିଦେଲା ଝିଅକୁ ଯେ ସିଧା ଫିଙ୍ଗି ହେଇକି ନାଳରେ ପଡିଗଲା। ଆଉ ସେ ପିଲାମାନେ ବି ମାନେ ବାଇଲେନ୍ସ ସମ୍ଭାଳି ପାରିଲେନି, ସେମାନେ ବି ସେ ନାଳରେ ତାଙ୍କ ଗାଡିକୁ ପୁରେଇ ଦେଲେ। ଫଳବାଲା ଭାଗ୍ୟ ଭଲ, ସିଏ ଚା ପିଇବା ପାଇଁ ପଳେଇଥିଲା, କିନ୍ତୁ ସେ ବଚିଗଲା। ତା ଠେଲା କିନ୍ତୁ ପୁରା ନଷ୍ଟ ହେଇଗଲା। ଆଉ ସେଇ ସାଙ୍ଗେ ସାଙ୍ଗେ ହିଁ ଝିଅର ମାନେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି, ଆଉ ସିଏ ନାହିଁ। ଆଉ ସେଇ ହାଲା ଗୁଲା ହେଲା ବେଳକେ ସେ ପିଲାମାନଙ୍କୁ ବସ୍ତି ବାଲା ଧରିଲେ। ତ ଗୋଟେ ପିଲା ଦୌଡ଼ିକି ପଳେଇଲା ସାଙ୍ଗେ ସାଙ୍ଗେ। ଦିଟା ପିଲାକୁ ଧରିଥିଲେ, ତାକୁ ବାଡେଇଲେ, ବାଡେଇକି ବହୁତ ବାଡେଇଛନ୍ତି ବସ୍ତି ବାଲା କି ଝିଅ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ତ ବାଡେଇଲେ ତାକୁ, ପୋଲିସ ଧରିକି ନେଲା ତାଙ୍କ ଥାନାକୁ। ଆଉ ସେଠି ନେଇକି ତାଙ୍କୁ କଣ କଣ କମ୍ପ୍ରମାଇଜ ହେଇକି ତାଙ୍କୁ ଛାଡ଼ିଦେଲେ। ଏଠି ଆମ ଡେଡ୍ ବଡି ପଡିଛି ଏବେ ଯାଇ ମେଡିକାଲରେ। ନ୍ୟାୟ ନ ମିଳିବ, ଆମେ ମେଡିକାଲରୁ ଆଣିବୁନି ଡେଡ୍ ବଡି। ସେ ପଚିଗଲେ ପଚିଯିବ ପଛେ। କଣ ପାଇଁ ତା ମା ନାହିଁ, ତା ଭାଇ ପୁରା ଏମିତି ଅବସ୍ଥାରେ ଅଛି ଯେ ଆଉ ସିଏ କିଛି କରିପାରିବନି। ହେଲେ ଏବେ
ନାଇଁ, ତାଙ୍କର ମା ଅଛନ୍ତି। ତାଙ୍କ ବଡ ଭାଇ ବି
ତାଙ୍କ ମା ମେଡିକାଲରେ ଆଡମିଟ ଅଛନ୍ତି, କିନ୍ତୁ ତାଙ୍କୁ ଏବେ ଜଣା ନାହିଁ କି ତାଙ୍କ ଝିଅ ନାହିଁ ଏ ଇଏରେ। ତାଙ୍କୁ ଖାଲି ଜଣା ଅଛି କି ତାଙ୍କ ଝିଅକୁ ଆକ୍ସିଡେଣ୍ଟ ହେଇଛି, ଟିକେ ଟିକେ ବାଜିଛି ହାତ ଗୋଡରେ କହିକି। କିନ୍ତୁ ତାଙ୍କୁ ଜଣେଇନି କି ତାଙ୍କ ଝିଅ ନାହିଁ ଆଉ ହେଇଛି। ଯଦି ସେଇଟା ଜଣେଇଦେଲେ, ସେ ମେଡିକାଲରେ ଏମିତି ବି ବହୁତ ଇଏରେ ଅଛନ୍ତି, ଆଉ ସେ ରହିପାରିବ କି ନାହିଁ। ଖାଲି ଆମେ ଏତିକି ଚାହୁଁଛୁ କି ଯିଏ ଆକ୍ସିଡେଣ୍ଟ କରିଛି ସିଏ ଆସିକି ଏଇଠିକି ସେ ତା ମାର ମାନେ ତାକୁ ମରବା ପର୍ଯ୍ୟନ୍ତ ତା ମାକୁ ଦେଖିବ, ମାସ ଗୋଟାର ଖର୍ଚ୍ଚା ଦେବ। କଣ ପାଇଁ ଏଇ ଝିଅ ହିଁ ତାକୁ ଚଳଉଥିଲା। ତା ବଡ ଭାଇ କାମ ଯାଇଛି ବାହାରକୁ, ସିଏ ବି ଆସିଛି କାଲିଠୁ। ତାର ସେନ୍ସ ନାହିଁ, ସିଏ ମାନେ କିଛି କହିପାରୁନି, ମାନେ କନ୍ଦା ହେଇଗଲା। ସିଏ ବି ଛୋଟ ଅଛି, 15-16 ବର୍ଷ, ସେ ବେଶୀ ବଡ ନାହିଁ। ହେଲେ ଏବେ ତା ମାକୁ କିଏ ଦେଖିବ, କିଏ ଚଳେଇବ?
ସେଥିପାଇଁ ଆମକୁ ନ୍ୟାୟ ଦରକାର।
ଆମେ ଚାହୁଁଛୁ କି ସେ ଯିଏ ଏଇ ସବୁ କରିଛି, ଆମକୁ ଟଙ୍କା ଦରକାର ନାହିଁ। ସେ 10 ଲକ୍ଷ ଟଙ୍କା ଦେଇଦବ, ସେ କେତେ ଦିନ ସେ କିଣି ଖାଇବ? ଜୀବନ ଭର ତା ମା ବଞ୍ଚିଲା ଯାକ ତା ସେ ଖର୍ଚ୍ଚ ପାଣି ଦେବ, ତା ମାର ଭଲ ମନ୍ଦ। ତାକୁ ପ୍ୟାରାଲାଇସ୍ ହେଇଛି, ସେ ଗୋଡ ହାତ ପାରେନି, ବୁଢୀ ଲୋକ, ତା ସେବା ବି କରିବ ଯେମିତି ତା ଝିଅ କରୁଥିଲା। ଏବେ କିଏ କରିବ ସେ ସବୁ? ତା ପୁଅ ତ ବାହାରକୁ କାମ ଯିବ, କରିବ କିଏ ସେ ସବୁ କାମ? ତା ମା ତ ଜମା ପାରୁନି ନା, ନିଜ ହାତରେ ସେ କାଢିକି ଖାଇ ପାରିବନି, ତାକୁ ଗୋଟେ ବାଢିକି ଦେବା ଲୋକ ଦରକାର। ହଁ।
ହେଲେ ତା ଝିଅ ସେଇଆଡ଼େ ଯାଇକି କରୁଥିଲା କାମ, ଆସିକି ଘରେ ବି କରୁଥିଲା, ତା ମା ପାଇଁ ଭାତ ତରକାରୀ ସବୁ କରୁଥିଲା।
କାଲି ତା ନାଁ ନେଇକି ଆରମ୍ଭ ସବିନା ସୋରେନ ଆମେ
सबीना सोरेन जो है, ये एक्सीडेंट हुआ है मान रहे, लेकिन ट्रैफिक सिस्टम में एक्सीडेंट हुआ है, क्योंकि हम बराबर यहाँ से आना जाना कर रहे हैं। हम बालूघाट में रहने वाले हैं, हम देख रहे हैं, फ्लो कर रहे हैं। ट्रैफिक या लेडीज हो या जेंट्स हो, यह मोबाइल में व्यस्त रहता है और कुछ भी आना जाना, इधर से आए, इधर से आए, रॉन्ग साइड से आए, इधर से आए, कोई सिस्टम नहीं है।
ତ ଆପଣମାନେ କଣ
अगर एक्सीडेंट होता है तो दौड़ के आता है, क्योंकि पैसा खाने के लिए बस।
उससे पहले क्यों नहीं मतलब निकला?
अगर ट्रैफिक सिस्टम सही रहता है तो एक्सीडेंट नहीं होता है, नहीं होता है।
हम लोग यहाँ पर जमा हैं इतने।
हम लोग यहाँ छोटा सा बड़ा हो गया, हम लोग देख रहे हैं।
हाँ, मतलब सबीना सोरेन को
ट्रैफिक सिस्टम सही नहीं है। सबीना सोरेन को ट्रैफिक ही मारा है और कुछ नहीं मारा, बस।